ଅଟଇ ମହାଧନ, ବିଦ୍ୟାର୍ଥୀ କର ଉପାର୍ଜନ। ବିଦ୍ୟା ସହିତ ଅନ୍ୟ ଗୁଣ ଜାଣିଛ ଯେବେ ଦିଅ ଧ୍ୟାନ। ବିଦ୍ୟା ବ୍ୟତୀତ ଅନ୍ୟ କଳାତ୍ମକ ଲୁକାୟିତ ଜ୍ଞାନ ଯେବେ ଥାଏ, ତାହାକୁ ଲୋକଲୋଚନକୁ ଆଣିବାକୁ ପ୍ରୋତ୍ସାହନ ଦେବାରେ ସରକାରୀ ସ୍ତରରେ ପ୍ରୟାସ କରାଯାଉଛି। ପ୍ରତ୍ୟେକ ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀମାନଙ୍କର ଅନ୍ତର୍ନିହିତ କଳାକୁ ଚିହ୍ନଟ କରାଯାଇ ଆନ୍ତର୍ଜାତୀୟ ସ୍ତରରେ ପହଞ୍ଚାଇବାକୁ ରାଜ୍ୟ ସରକାରଙ୍କ ଶିକ୍ଷା ବିଭାଗ ଦ୍ୱାରା ଆୟୋଜିତ ହେଉଛି ସୁରଭି କାର୍ଯ୍ୟକ୍ରମ। ଏହି ପରିପ୍ରେକ୍ଷୀରେ ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଲ ଶିକ୍ଷା ମଣ୍ଡଳ ଅଧୀନରେ ଥିବା ଆଖଣ୍ଡଳ କ୍ଲଷ୍ଟରର ସିଆର୍ସିସି ଦୀପକ କୁମାର ମହାନ୍ତିଙ୍କ ତତ୍ତ୍ୱାବଧାନରେ ତେନ୍ତୁଳିପଦା ପଞ୍ଚାୟତ ଅଧୀନ ଜଗଦୀଶ ପଞ୍ଚଗ୍ରାମ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରେ ଆୟୋଜିତ ହୋଇଛି ସୁରଭି କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏବିଓ ବିଷ୍ଣୁପ୍ରିୟା ଦେବୀ ଛାତ୍ରଛାତ୍ରୀମାନେ ନିଜ ନିଜର ଲୁକାୟିତ ପ୍ରତିଭାକୁ ପ୍ରକାଶିତ କରିବାକୁ ଉତ୍ସାହିତ କରିଥିଲେ। ମୁଖ୍ୟ ବକ୍ତା ଥିଲେ ଅନ୍ତର୍ଜାତୀୟ ଖ୍ୟାତିସମ୍ପନ୍ନ ଶିକ୍ଷାବିତ୍ ମହମ୍ମଦ ଓସାମା। ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ ତିର୍ତ୍ତୋଲ ଶିଶୁ ମନ୍ଦିର ଶିକ୍ଷାଗୁରୁ ଅରୁଣ କୁମାର ସାମନ୍ତରାୟ, ତିର୍ତ୍ତୋଲ ପ୍ରେସ୍ କ୍ଲବର ସଭାପତି ଶରତ କୁମାର ଦାସ, ବିଦ୍ୟାଳୟର ଶିକ୍ଷୟିତ୍ରୀ ଚିରସ୍ମିତା ମିଶ୍ର। ସୁରଭି କାର୍ଯ୍ୟକ୍ରମ ପାଇଁ ପରିଚାଳନାଗତ ସହାୟତା କରିଥିଲେ ସଅଁରା କ୍ଲଷ୍ଟରର ସିଆର୍ସିସି ରଶ୍ମିରଞ୍ଜନ ନାୟକ। ସର୍ବମୋଟ କ୍ଲଷ୍ଟର ଅଧୀନରେ ଥିବା ୯ଗୋଟି ବିଦ୍ୟାଳୟର ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀ, ଅଭିଭାବକମାନେ ଉପସ୍ଥିତ ଥାଇ ସୁରଭି କାର୍ଯ୍ୟକ୍ରମକୁ ପରିଚାଳନା କରାଯାଇଥିଲା। ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ନୃତ୍ୟ, ସଙ୍ଗୀତ, ଚିତ୍ରାଙ୍କନ, ବକ୍ତୃତା ଆଦି ପ୍ରତିଯୋଗିତା କରାଯାଇ କୃତି ଛାତ୍ରଛାତ୍ରୀମାନଙ୍କୁ ମେରିଟ୍ ସାର୍ଟିଫିକେଟ୍ ପ୍ରଦାନ କରାଯାଇଥିଲା। ଏହି ସମସ୍ତ କାର୍ଯ୍ୟକ୍ରମରେ ସକ୍ରିୟ ସହଯୋଗ କରିଥିଲେ ନିର୍ମଳା ମଞ୍ଜରୀ ସାହୁ, ବିନ୍ଦୁ ପରିଜା, ଶଶିକାନ୍ତ ବାରିକ, ମନୋଜ କୁମାର ବେହେରା ଏବଂ କ୍ଲଷ୍ଟର ଅନ୍ତର୍ଗତ ସମସ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ।
ମିଶିକି ଖାଆନ୍ତୁ, ଦେଖିବେ 8 ଦିନ ପରେ ବହୁତ ପରିବର୍ତ୍ତନ ଆସିବ। ଆମେ ପରିବାରରେ ଅଛୁ, କିନ୍ତୁ ଏତେ ଦୂରେଇ ଯାଉଛୁ ଯେ ବାପା ମାଙ୍କୁ ଫୁର୍ସତ ନାହିଁ ପିଲା ଭିତରେ ଥିବା ଇଣ୍ଟରନାଲ ପୋଟେନ୍ସିକୁ ବାହାର କରିବା, ଅନ୍ତର୍ନିହିତ ଶକ୍ତି। ଯଦି ପିଲା କିଛି ଟିଚରକୁ ବି କହୁଛି ଯେ ଏହାର ସଲ୍ୟୁସନ ବାହାର କର, ଟିଚର ପିଲାକୁ କହୁଛି ତୁ ଗଧ ହବୁନ। ମୁଁ ସେ ଟିଚର ଭାଇ ଭଉଣୀଙ୍କୁ ନିବେଦନ କରୁଛି, ଯଦି ଟିଚର କହୁଛି ପିଲା ଗଧ, ତାହେଲେ ପିଲାକୁ ପଢଉଥିବା ଟିଚର ବଡ ଗଧ, ହଁ କି ନାହିଁ? ଟିକେ ଜୋରସେ ତାଳି ମାରିବ। ତ ଆମେ ନିଜକୁ ନିଜକୁ ଗାଲି ଦଉଛୁ ମଝିରେ ମଝିରେ, ଜାଣିପାରୁନୁ। ଗୋଟିଏ ଛୋଟିଆ ଜିନିଷ ଦେଖନ୍ତୁ, ଛୋଟ ପିଲାକୁ ଆମେ ଦୁଇ ଦୁଇଟି ଅକ୍ଷର ଶିଖଉଛୁ। ନମସ୍ତେ, ଜୋର ସେ କୁହନ୍ତୁ ମୋ ସହିତ, ନମସ୍ତେ। ଆଉ ଜୋର, ନମସ୍ତେ। ମୁଁ କହିବି ଏକ ଭାରତ, ଆପଣ କହିବେ ଶ୍ରେଷ୍ଠ ଭାରତ। ମୁଁ କହିବି ଏକ ଭାରତ, ଆପଣ କହିବେ ଶ୍ରେଷ୍ଠ ଭାରତ। ଜୋର ସେ, ହଁ। ଏକ ଭାରତ, ଏକ ଭାରତ, ଏକ ଭାରତ। ଶିଶୁ ମହୋତ୍ସବ ସୁରଭି 2024 ମସିହାରେ ସମସ୍ତ ବିଦ୍ୱାନ ମନୀଷୀମାନଙ୍କୁ, ଯେଉଁମାନେ ଅନ୍ ଆଣ୍ଡ ଅଫ୍ ଡେଇସ୍ ଅଛନ୍ତି, ଡେଇସ୍ରେ ବସିଛନ୍ତି ସାମ୍ନାରେ, ବିଶେଷ କରି ପିଲାମାନେ ଏବଂ ଦୀପକ ସାର୍, ସମସ୍ତ ଗ୍ରାମବାସୀ, ଡେକୋରେଟର୍ସ, ପିଲାମାନେ, ସମସ୍ତଙ୍କୁ ମୁଁ ନମନ କରୁଛି। ଆଜି ଗୋଟିଏ ବିଶେଷ ଦିବସ। ଆଜି ହେଉଛି ବୟସ୍କ ବ୍ୟକ୍ତିମାନଙ୍କ ଦିବସ।
କାର୍ଯ୍ୟକ୍ରମେ ଆଜି ବିଭିନ୍ନ ପ୍ରକାର କୃତି ପ୍ରତିଯୋଗିତା ହେଇଥିଲା ଏବଂ ସେମାନେ ଯେଉଁ କୃତିତ୍ୱ ଲାଭ କରିଛନ୍ତି ସେମାନଙ୍କୁ ସବୁ ପୁରସ୍କାର ବିତରଣ କରାଯିବ। ତେଣୁ ସମୟ ସ୍ୱଳ୍ପ, ତେଣୁ ସମସ୍ତଙ୍କୁ ଅଭିନନ୍ଦନ ଶୁଭେଚ୍ଛା ଜଣାଇ ମୁଁ ମୋର ବକ୍ତବ୍ୟ ଶେଷ କରୁଛି।
ପିଲାମାନେ ତ ସମସ୍ତେ ବର୍ତ୍ତମାନ କେମିତି ପ୍ରାଇଜ ନେବେ ସେଇଥିପାଇଁ ଚିନ୍ତା ନା, ସେଇଥିପାଇଁ ଗପସପ ନାଇଁ। ଡେରି ହେଇଗଲାଣି, ବହୁତ ଡେରି ହେଇଗଲାଣି। ପ୍ରାଇଜ ନିହାତି ଦରକାର। ତ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ ସମସ୍ତେ ହେଇଛନ୍ତି, ଦେଖିଲେ ଭାରି ଖୁସି ଲାଗୁଛି। ଯାଉ ସଜବାଜ ହେଇକି ବସିଛନ୍ତି ପିଲାମାନେ। ଏଇ ଯୋଉ ସଜବାଜ ହେଇ ପିଲାମାନେ ବସିଛନ୍ତି, ଏତେ କାମ କରିଛନ୍ତି, ଆଙ୍କୁ ଯୋଉ ଦିଦିମାନେ କରେଇଛନ୍ତି ସେମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଯାହା ହଉ, ସେ ତାଙ୍କର ନିଜର ପ୍ରଚେଷ୍ଟାରେ ଏ ପିଲାମାନଙ୍କର କିଛି ଅନ୍ତର୍ନିହିତ ଶକ୍ତିକୁ ବିକଶିତ କରିଛନ୍ତି। ଏଇ ଗପନି, ଏଇ ଝିଅ ଖାଲି ଗପସପ ହଉଛନ୍ତି। ଝିଅ ପିଲାଙ୍କର ତ ନେଚର ଗପସପ ହବା ନା, ସେଇଥିପାଇଁ। ଯାହା ହଉ, ଆଉ ଆଜି ପିଲାମାନଙ୍କୁ ଦେଖିଲେ ଭାରି ଖୁସି ଲାଗୁଛି। ଏଇ ତ ହେଲା କ୍ଲଷ୍ଟର ସ୍ତରୀୟ, ଏହାପରେ ହବ ବ୍ଲକ ସ୍ତରୀୟ। ବ୍ଲକ ସ୍ତରକୁ ସବୁ ରେଡି ହେଇଥାଅ, ହେଲା। ସେଠି ଭଲ ଯେମିତି କରିବ, ସମସ୍ତେ ଯେମିତି ଫାଷ୍ଟ ହବ।
ତ ହେଲା ସୁରଭି, ଯାହା ହଉ ସରକାରଙ୍କର ଏଇଟା ଗୋଟେ ବଡ଼ ପଦକ୍ଷେପ, ପିଲାମାନଙ୍କର ଅନ୍ତର୍ନିହିତ ଶକ୍ତିକୁ ପୁରା ବାହାରକୁ ଆଣୁଛନ୍ତି, ଯାହାକୁ କି ସମସ୍ତେ ଜାଣିପାରୁଛନ୍ତି। ଯାହା ହଉ, ଦିଦିମାନଙ୍କୁ ଧନ୍ୟବାଦ, ସମସ୍ତଙ୍କୁ ମୋର ଧନ୍ୟବାଦ। ଜୟ ଜଗନ୍ନାଥ।
ଧନ୍ୟବାଦ।
ସମସ୍ତ ମାନ୍ୟଗଣ୍ୟ ଅଧିକାରୀମାନଙ୍କୁ ପ୍ରଥମେ ମୁଁ ସ୍ୱାଗତ କରୁଛି ଏବଂ ମୋର ପ୍ରଣାମ ଜଣାଉଛି। ମୋ ସମ୍ମୁଖରେ ବସିଥିବା ସମସ୍ତ ବିଦ୍ୟାଳୟରୁ ଆସିଥିବା ଗୁରୁଜୀ ଗୁରୁମାଙ୍କୁ ମଧ୍ୟ ମୁଁ ସ୍ୱାଗତ କରୁଛି ଏବଂ ପ୍ରଣାମ ଜଣାଉଛି। ଏବଂ ଏ ବିଦ୍ୟା ଯେଉଁ ଏ କ୍ଲଷ୍ଟରରେ ଥିବା ସମସ୍ତ ବିଦ୍ୟାଳୟର ପାର୍ଟିସିପେଟ୍ କରିଥିବା ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ମୁଁ ଅଭିନନ୍ଦନ ଜଣାଉଛି, ଶୁଭେଚ୍ଛା ଜଣାଉଛି। ବାସ୍ତବରେ ଏଇ ଯେଉଁ ସୁରଭି କାର୍ଯ୍ୟକ୍ରମ ହେଉଛି, ଯେମିତି ଗୋଟେ ବଣମଲ୍ଲୀ ବଣରେ ରହିଥାଏ, ତାର ବାସ ଲୋକମାନଙ୍କ ପାଖରେ ପହଞ୍ଚି ପାରିନଥାଏ। ସେଇ ବଣମଲ୍ଲୀର ବାସ୍ନାକୁ ଯେତେବେଳେ ଲୋକଙ୍କ ପାଖରେ ପହଞ୍ଚିଥାଏ, ତାର ସୁବାସିତ ବାସ୍ନା ଯେତେବେଳେ ସମସ୍ତଙ୍କୁ ସୁଗନ୍ଧିତ କରିଥାଏ, ବାସ୍ନାିତ କରିଥାଏ, ସମସ୍ତଙ୍କର ବାସ୍ନାକୁ ଜାଣିପାରିଥାନ୍ତି। ସେଇଭଳି ଭାବେ ଓଡ଼ିଶା ସରକାରଙ୍କର ଯେଉଁ ପ୍ରଚେଷ୍ଟା, ଏଇ ସୁରଭି ମାଧ୍ୟମ ଯେଉଁ କାର୍ଯ୍ୟକ୍ରମ ମାଧ୍ୟମରେ ଏଇ ଯେଉଁ ପିଲାମାନେ ରହିଛନ୍ତି।
ଜଗତସିଂହପୁରରୁ ଶରତ କୁମାର ଦାସଙ୍କ ସହିତ ତିର୍ତ୍ତୋଲରୁ ରଞ୍ଜନ କୁମାର ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।